ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ ମାନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଶ୍ରୀ ଭଗବାନ କହିଲେ, ମୁଁ ଏହି ଯୋଗକୁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ଏହି ଯୋଗକୁ ତାଙ୍କ ପୁତ୍ର ମନୁଙ୍କୁ କହିଥିଲେ। ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ। କର୍ତ୍ତବ୍ୟ ଦୃଷ୍ଟିରୁ କର୍ମ କଲେ କର୍ମରୁ ସୁଫଳ ମିଳିଥାଏ। ସୂର୍ଯ୍ୟ ହେଉଛନ୍ତି କର୍ତ୍ତବ୍ୟର ପ୍ରତୀକ। ଈଶ୍ୱର ସୂର୍ଯ୍ୟଙ୍କୁ ସୃଷ୍ଟି କରି ପ୍ରଥମେ କର୍ତ୍ତବ୍ୟ କର୍ମ ବିଷୟରେ ଶିକ୍ଷା ଦେଇଥିଲେ। ମନୁ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର ଓ ମାନବ ଜାତିର ଆଦି ପିତା। କିପରି କର୍ମ କରି ସୁଫଳ ପାଇପାରିବ, ଏ ବିଷୟରେ ସୂର୍ଯ୍ୟ ମନୁଙ୍କୁ ଶିକ୍ଷା ଦେଲେ। ରଘୁବଂଶର ପୂର୍ବପୁରୁଷ ହେଉଛନ୍ତି ରାଜା ଇକ୍ଷ୍ୱାକୁ। ମନୁ ମଧ୍ୟ ଇକ୍ଷ୍ୱାକୁ କର୍ତ୍ତବ୍ୟ କର୍ମ ବିଷୟରେ ଶିକ୍ଷା ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କୁ ଯେଉଁ କର୍ମଯୋଗ ବା କର୍ତ୍ତବ୍ୟ ଜ୍ଞାନ ବିଷୟରେ ଶିକ୍ଷା ଦେଲେ, ତାହାର ମୂଳ ଉଦ୍ଦେଶ୍ୟ ହେଉଛି କେଉଁ କର୍ମଯୋଗ ମାଧ୍ୟମରେ ମନୁଷ୍ୟ ଈଶ୍ୱରଙ୍କୁ ପ୍ରାପ୍ତି ହୋଇପାରିବ, ମନୁଷ୍ୟ ଜନ୍ମକୁ ସଫଳ କରିପାରିବ। ଏବଂ ପରମ୍ପରା ପ୍ରାପ୍ତମ୍ ଇମଂ ରାଜର୍ଷୟ ବିଦୁ ସକାଳ ନେହ ମହତା ଯୋଗ ନଷ୍ଟ ପରଂ ତପ। ଏହିପରି ଭାବରେ ପୂର୍ବରୁ ଚଳି ଆସୁଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଜାଣିଥିଲେ, କିନ୍ତୁ କାଳକ୍ରମେ ଏହି ଯୋଗ ନଷ୍ଟ ହୋଇଯାଇଛି। ସୃଷ୍ଟି ଆରମ୍ଭରୁ ଏ ସଂସାରରେ ବସବାସ କରୁଥିବା ଝିଅମାନେ କିପରି ସୁଖରେ ଜୀବନଯାପନ କରିବେ, ସେଥିପାଇଁ ସାଧୁ ସନ୍ଥ ଋଷିମାନେ ନାନା ପ୍ରକାର ନିୟମ ଶାସ୍ତ୍ର ଅନୁସାରେ କରିଥିଲେ। ମନୁଷ୍ୟମାନେ କିପରି କର୍ମ କଲେ ନିଜେ ସୁଖରେ ରହିବେ ଓ ଈଶ୍ୱରଙ୍କ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହେବେ, ଏ ବିଷୟ ବେଦ ପୁରାଣମାନଙ୍କରେ ଲେଖାଯାଇଛି। ଏହାକୁ ଋଷିମାନେ ପାଳନ କରି ଅଳ୍ପଜ୍ଞ ମନୁଷ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇ ଆସୁଥିଲେ। କିନ୍ତୁ କାଳକ୍ରମେ ଏହି ପରମ୍ପରାଗତ ନିୟମ ନଷ୍ଟ ହୋଇଯାଇଛି, ଯାହାଫଳରେ ସମାଜରେ ବିଶୃଙ୍ଖଳା ଦେଖାଦେଇଛି। ଆସ୍ତେ ଆସ୍ତେ ଲୋକମାନେ ସ୍ୱେଚ୍ଛାଚାରୀ ହୋଇଯାଉଛନ୍ତି। ନିଜ ଇଚ୍ଛା ଅନୁସାରେ କର୍ମ କରିବା ଦ୍ୱାରା ସମାଜ ଗୋଟିଏ ନିୟମ ରୂପକ ରଜୁରେ ବାନ୍ଧି ହୋଇ ରହିପାରୁନାହିଁ। ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତସି ସେ ସଖା ଚେତି ରହସ୍ୟଂ ହ୍ୟତଦୁତ୍ତମମ୍। ତୁମ୍ଭେ ମୋର ଭକ୍ତ ଏବଂ ସଖା ଅଟ, ତେଣୁ ମୁଁ ଆଜି ତୁମ୍ଭକୁ ସେହି ପୁରାତନ ଯୋଗ କଥା କହୁଛି। ତୁମ୍ଭେ ମୋର ପ୍ରିୟ ଭକ୍ତ ସଖା ହୋଇଥିବାରୁ ମୁଁ ତୁମ୍ଭକୁ ସେହି କଥା କହୁଛି ଯାହାକୁ ତୁମ୍ଭେ ବୁଝିପାରିବ। ଅର୍ଜୁନ ଆଗରୁ ସ୍ୱୀକାର କରିଛନ୍ତି ଯେ ସେ ଶ୍ରୀକୃଷ୍ଣଙ୍କର ଶିଷ୍ୟ ବୋଲି। ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତୁମ୍ଭେ ମୋର ସଖା ଥିଲ, ବର୍ତ୍ତମାନ ମୋର ଭକ୍ତ ହୋଇଯାଇଛ, ତେଣୁ ତୁମ୍ଭେ ପୁରାତନ ତତ୍ତ୍ୱକୁ ବୁଝିପାରିବ। ଏ ବିଶ୍ୱାସ ମୋର ଅଛି। ଯାହା ଥିଲା ବର୍ତ୍ତମାନ ହଜିଯାଇଛି, ତାକୁ ମୁଁ ବର୍ତ୍ତମାନ ତୁମ୍ଭକୁ କହୁଛି, ଯାହାକୁ ତୁମ୍ଭେ ହୃଦୟଙ୍ଗମ କରିପାରିବ। ତୁମ୍ଭେ ଯଦି ଏହି ଯୋଗକୁ ବୁଝିପାରିବ, ତେବେ ତୁମ୍ଭକୁ ମାଧ୍ୟମ କରି ସମାଜର ସବୁ ଲୋକଙ୍କ ପାଖରେ ହିଁ ଗୂଢ଼ ଯୋଗ ରହସ୍ୟ ପହଞ୍ଚି ପାରିବ। ଅର୍ଜୁନ ଉବାଚ ଅପରଂ ଭବତଂ ଜନ୍ମ ପରଂ ଜନ୍ମ ବିବସ୍ୱତ କଥಂ ଏତଦ୍ ବିଜାନୀୟାଂ ତ୍ୱମ ଆଦ୍ୟ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ସୂର୍ଯ୍ୟଦେବ ତ ଆପଣଙ୍କର ବହୁ ଜନ୍ମ ପୂର୍ବରୁ ଜନ୍ମ ହୋଇଛନ୍ତି, ତାହେଲେ ମୁଁ କିପରି ବୁଝିବି ଯେ ଆପଣ ଏଇ ଯୋଗ କଥା ତାଙ୍କୁ କହିଥିଲେ? ଈଶ୍ୱର ମନୁଷ୍ୟଙ୍କର ମଧ୍ୟରେ କ'ଣ ପ୍ରଭେଦ, ଏଇ କଥାଟା ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି। ଅର୍ଜୁନ ଭଲ ଭାବରେ ଜାଣିଛନ୍ତି ଶ୍ରୀକୃଷ୍ଣ ଯାହା କୁହନ୍ତି ମିଛ କୁହନ୍ତି ନାହିଁ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ କହୁଛନ୍ତି ମୁଁ ଏଇ ଯୋଗ କଥା ଦିନେ ସୂର୍ଯ୍ୟଙ୍କୁ କହିଥିଲି, ଏଥିରେ ନିଶ୍ଚୟ ସତ୍ୟତା ଅଛି। ଏହି ସତ୍ୟକୁ ସାଧାରଣ ଲୋକମାନେ ଜାଣିବା ଦରକାର। ସୃଷ୍ଟି ଆରମ୍ଭରୁ ସୂର୍ଯ୍ୟଙ୍କର ଜନ୍ମ, ଏହା ସମସ୍ତେ ଜାଣନ୍ତି, କିନ୍ତୁ ସୃଷ୍ଟି ଆଗରୁ କୃଷ୍ଣଙ୍କର ଜନ୍ମ ଓ କୃଷ୍ଣ ସୂର୍ଯ୍ୟଙ୍କର ଉତ୍ପତ୍ତିକର୍ତ୍ତା, ଏହା ବହୁ ଲୋକ ଜାଣନ୍ତି ନାହିଁ। ଶ୍ରୀକୃଷ୍ଣଙ୍କୁ ଅଜନ୍ମା ବୋଲି ଶାସ୍ତ୍ର କୁହେ, କାରଣ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କିନ୍ତୁ ଜୀବର ଜନ୍ମ ଅଛି ଓ ମୃତ୍ୟୁ ଅଛି, ଆମେ ଜାଣୁ। ତାଙ୍କର ଜନ୍ମଲୀଳା ଓ ଭକ୍ତଙ୍କର ଇଚ୍ଛା ପୂରଣ ପାଇଁ ହୋଇଥାଏ, ଯେପରି ମ୍ୟାଜିସିଆନ ମ୍ୟାଜିକ ଦେଖାଇଥାଏ। ଶ୍ରୀ ଭଗବାନ ଉବାଚ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପ। ଭଗବାନ କହିଲେ, ହେ ଅର୍ଜୁନ, ତୁମ୍ଭର ଓ ମୋର ବହୁ ଜନ୍ମ ହୋଇଛି, ସେସବୁ ମୁଁ ଜାଣେ, କିନ୍ତୁ ତୁମ୍ଭେ ତାହା ମନେ ରଖିନାହ। ଈଶ୍ୱରଙ୍କୁ ତ୍ରିକାଳଦର୍ଶୀ ବୋଲି କୁହାଯାଏ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସବୁ ଜନ୍ମ କଥା ଜାଣେ, କାରଣ ମୁଁ ନରଦେହଧାରୀ ଈଶ୍ୱର, ତୁମ୍ଭେ ହେଉଛ ନରଦେହଧାରୀ ଜୀବାତ୍ମା। ତୁମ୍ଭ ମୋ ଭିତରେ ଏହା ହିଁ ହେଉଛି ପ୍ରଭେଦ। ତୁମ୍ଭର ଜନ୍ମ ଅଛି ଓ ମୃତ୍ୟୁ ମଧ୍ୟ ଅଛି, କିନ୍ତୁ ମୋ ଜନ୍ମ ଓ ମୃତ୍ୟୁ ଠିକ୍ ରଙ୍ଗମଞ୍ଚକୁ କଳାକାର ଆସିବା ଯିବା ପରି। ସତ୍ୟ ଯୁଗର ପରମାୟୁ 16,05,000 ବର୍ଷ, ତ୍ରେତୟା ଯୁଗର ପରମାୟୁ 12 ଲକ୍ଷ 12 ଲକ୍ଷ ବର୍ଷ, 12 ଲକ୍ଷ ବର୍ଷ। ଦ୍ୱାପର ଯୁଗର ପରମାୟୁ 8 ଲକ୍ଷ ବର୍ଷ, କଳି ଯୁଗର ପରମାୟୁ 8 ଲକ୍ଷ ବର୍ଷ। କିନ୍ତୁ ସୃଷ୍ଟି ଆରମ୍ଭ ହେଉଛି 20 ଲକ୍ଷ ବର୍ଷ। ସବୁ ଯୁଗରେ ଶ୍ରୀକୃଷ୍ଣ ଆସନ୍ତି, ମାନବ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ଦୁଷ୍ଟମାନଙ୍କୁ ନାଶ କରି ଧର୍ମ ପ୍ରତିଷ୍ଠା କରନ୍ତି, ଧର୍ମ ପ୍ରତିଷ୍ଠା କରନ୍ତି। ହେ ଅର୍ଜୁନ, ସବୁ ଯୁଗରେ ମୁଁ ଏ ଧରାକୁ ଆସେ, ତୁମ୍ଭେ ମଧ୍ୟ ଆସ। ମୁଁ ବିଭିନ୍ନ ରୂପରେ ବିଭିନ୍ନ ନାମ ନେଇକି ଆସେ, ଆଉ ତୁମ୍ଭେ ମଧ୍ୟ ମୋର ସଖା, ଭକ୍ତ, ସେବକ, ପାର୍ଷଦ ହୋଇ ଆସ। ଏସବୁ କଥା ମୋର ମନେ ଅଛି, କିନ୍ତୁ ତୁମ୍ଭ ମନରେ କୌଣସି ଜନ୍ମର କଥା ମନେ ନାହିଁ। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମ ଈଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମି ଆତ୍ମମାୟୟା। ମୋର ଜନ୍ମ ନାହିଁ, କିନ୍ତୁ ମୁଁ ପ୍ରକୃତିକୁ ନିୟନ୍ତ୍ରଣ କରି ନିଜ ମାୟା ଦ୍ୱାରା ଜନ୍ମ ଗ୍ରହଣ କରେ। ତେଣୁ ମୁଁ ଈଶ୍ୱର ନାମରେ ପରିଚିତ ହୁଏ। ମାୟା ଦୁଇ ପ୍ରକାର, ଯୋଗମାୟା ଓ ମହାମାୟା। ଯୋଗମାୟା ଶକ୍ତି ଦ୍ୱାରା ଈଶ୍ୱର ପ୍ରକୃତିକୁ ନିୟନ୍ତ୍ରଣ କରନ୍ତି। ମହାମାୟା ଶକ୍ତି ଦ୍ୱାରା ଜୀବ ଜନ୍ମ ଗ୍ରହଣ କରେ। ମାୟା ତାଙ୍କୁ ସ୍ପର୍ଶ କରିପାରେ ନାହିଁ। କିନ୍ତୁ ଯେତେବେଳେ ବିଶେଷ କାର୍ଯ୍ୟ ସମ୍ପାଦନା କରିବା ପାଇଁ ଈଶ୍ୱରଙ୍କୁ ଧରାଧାମକୁ ଆସିବାକୁ ପଡ଼େ, ସେତେବେଳେ ସେ ଯୋଗମାୟାର ସାହାଯ୍ୟ ଲୋଡ଼ନ୍ତି ଓ ମହାମାୟାକୁ ନିଜ ପିଠି ପଟରେ ରଖି ଆସନ୍ତି। ମାୟାରେ ଜୀବ ମୋହିତ ହୁଏ, କିନ୍ତୁ ହେ ଅର୍ଜୁନ, ମୁଁ ମାୟାକୁ ଖେଳାଇ ଜୀବ ସହିତ ଲୀଳା କରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ହେ ଅର୍ଜୁନ, ଯେତେବେଳେ ଓ ଯେଉଁଠାରେ ଧର୍ମର ଅପଚୟ ଘଟେ, ଅଧର୍ମ ପ୍ରଭାବ ବିସ୍ତାର କରେ, ମୁଁ ସେତିକି ବେଳେ ଜନ୍ମଗ୍ରହଣ କରେ। ହେ ଅର୍ଜୁନ, ତୁ ଗୋଟିଏ କଥା ମନେ ରଖ ଯେ ଜୀବ ତାର କର୍ମଫଳ ଭୋଗ କରିବା ପାଇଁ ବାର ବାର ଜନ୍ମଗ୍ରହଣ କରେ, କିନ୍ତୁ ମୁଁ ଜନ୍ମଗ୍ରହଣ ସବୁବେଳେ କରେ ନାହିଁ। ଯେତେବେଳେ ମୁଁ ଦେଖେ ଯେ ଧର୍ମ ନଷ୍ଟ ହେଉଛି ଓ ଧର୍ମ ପ୍ରଭାବ ବିସ୍ତାର କରି ଯେଉଁମାନଙ୍କୁ କଷ୍ଟ ଦେଉଛନ୍ତି, ସେତିକି ବେଳେ ମୁଁ ଧରାଧାମରେ ଜନ୍ମଗ୍ରହଣ କରେ। କାରଣ ଯେଉଁମାନେ ମୋର ଅଂଶରୁ ଜନ୍ମଗ୍ରହଣ କରିଥାନ୍ତି, ଯେଉଁମାନଙ୍କ ସହିତ ମୋର ପ୍ରତ୍ୟକ୍ଷ ସମ୍ପର୍କ ଅଛି। ଯେଉଁମାନେ କଷ୍ଟ ପାଇଲେ ମୁଁ କଷ୍ଟ ପାଏ। ଠିକ୍ ଯେପରି ପିଲା କାନ୍ଦିଲେ ମା ମନ ଦୁଃଖ ହୁଏ, ପିଲା ରୋଗରେ ପଡ଼ିଲେ ମାକୁ ନିଦ ହୁଏ ନାହିଁ, ଜୀବ ସହିତ ମୋର ସେହିପରି ସମ୍ପର୍କ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟମ୍। ଚନ୍ଦ୍ରଲୋକମାପ୍ନୋତି ବର୍ଷଣଂ ମୋହିତଂ ତଥା ଗୀତାର୍ଥମେକପାଦं ଚ ଶ୍ଲୋକମଧ୍ୟାୟମେବ ଚ ସ୍ମରସ୍ତେ ଜनं ଦେହଂ ପ୍ରୟାତି ପରମं ପଦम्। ଗୀତାର୍ଥମପି ପାର୍ଥିବା ଶୃଣୁୟାଦନ୍ତକାଳ ମହାପାତକଯୁକ୍ତେ ମୁକ୍ତି ଭାଗି। ଗୀତା ପୁସ୍ତକ ସଂଯୁକ୍तं ପ୍ରାଣं त्यक्त्वा ପ୍ରୟାତି ଯଃ ସ ବୈକୁଣ୍ଠମାପ୍ନୋତି ବିଷ୍ଣୁନା ସହ। ଗୀତାଧ୍ୟାୟ ସମାଯୁକ୍तं ଲୋକं ମାନୁଷତାଂ ବ୍ରଜେତ୍। ଗୀତାଭ୍ୟାସं ପୁନଃ କୃତ୍ୱं ଲଭତେ ମୁକ୍ତିମୁତ୍ତମାଂ। ଗୀତେ ତୁ ଯାର ସଂଯୁକ୍तं ୟଂ ବାଣं ଗତିଂ ଲଭେତ୍। ଯଦ୍ ଯଦ୍ କର୍ମଂ ଚ ସର୍ବତ୍ର ଗୀତା ପାଠ ପ୍ରକୀର୍ତିତಂ ତଦତ କର୍ମ ନିର୍ଦୋଷं ଭୂତ୍वा ପୁଣ୍ୟମାପ୍ନୁୟାत्। ଯେ ଗୀତାରୁ 10ଟି, 7ଟି, 5ଟି, 4ଟି, 3ଟି, 2ଟି, ଗୋଟିଏ ବା ଅଧଟିଏ ପଢ଼େ, ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ପାଦ ପଢ଼େ, ସେ ପରମ ପଦ ପାଏ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତରୁ ମୁକ୍ତ ହୋଇଯାଏ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁଙ୍କ ପାର୍ଷଦ ହୁଏ। ମଲା ସମୟରେ ଗୀତାକୁ ଅଧ୍ୟାୟ ଶୁଣିଲେ ସେ ମୁକ୍ତି ପାଏ। ଯେ ଯେଉଁ କର୍ମ ଇଚ୍ଛା କରୁ, ଗୀତା ପାଠ ଦ୍ୱାରା ତାହା ସଫଳ ହୁଏ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ପଦ୍ମାଂସୀनं ସଂଗ୍ରସ୍ତା ଶ୍ରୁତିହମରସଣୈव ଦିବସନम्।